ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଷଷ୍ଠ ଶ୍ରେଣୀର ଗଣିତ ବହିରେ ଥିବା ପାଠ 3, ଜ୍ୟାମିତିର ମୌଳିକ ଧାରଣାରେ ଥିବା କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ ସମ୍ପର୍କରେ ଆମେ ଆଜି କିଛି ଆଲୋଚନା କରିବା। ପିଲାମାନେ ସମସ୍ତେ ଏହି ଭିଡ଼ିଓକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ଯଦି ପ୍ରଥମ କରି ମୋର ଚ୍ୟାନେଲଟିକୁ ଦେଖୁଥାଅ ଭିଡ଼ିଓଟିକୁ, ତେବେ ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ପୁଣି ମୁଁ ନେଇ ଆସିବି ଏହିପରି ଗଣିତରେ ବିଭିନ୍ନ ଶିକ୍ଷଣୀୟ, ବିଭିନ୍ନ ସୂତ୍ର ସମ୍ବନ୍ଧୀୟ ସମସ୍ୟା ସମାଧାନ ସମ୍ବନ୍ଧୀୟ ନୂତନ ଭିଡ଼ିଓ। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଜ୍ୟାମିତିର ମୌଳିକ ଧାରଣା ସମ୍ପର୍କରେ ଥିବା କୋଣମାନଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା। ପ୍ରଥମେ ଆମେ ସନ୍ନିହିତ କୋଣ ସମ୍ବନ୍ଧରେ କିଛି ଚିତ୍ର ମାଧ୍ୟମରେ ବୁଝିବା, ସନ୍ନିହିତ କୋଣର ସଂଜ୍ଞା ବୁଝିବା, ସନ୍ନିହିତ କୋଣ କ'ଣ ଜାଣିବା। ତେଣୁ ପ୍ରଥମେ ପିଲାମାନେ ଲକ୍ଷ୍ୟ କର ଏଇ ଚିତ୍ରକୁ। ସନ୍ନିହିତ କୋଣ ସମ୍ପର୍କରେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରରେ କୋଣ ACB ଓ କୋଣ BCD ମଧ୍ୟରେ କ'ଣ ସମ୍ପର୍କ ଅଛି? କୋଣ ACB ଓ କୋଣ BCD ମଧ୍ୟରେ ଗୋଟିଏ ଶୀର୍ଷବିନ୍ଦୁ ସି ଓ ଗୋଟିଏ ସାଧାରଣ ବାହୁ CB ଅଛି। ଏକ ସମତଳରେ ଥିବା ଦୁଇଟି କୋଣ ମଧ୍ୟରେ ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥାଏ ଓ ସେହି କୋଣ ଦ୍ୱୟର ଅନ୍ତର୍ଦେଶରେ ଅନ୍ୟ କୌଣସି ସାଧାରଣ ଅଂଶ ନଥାଏ, ତେବେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ପରସ୍ପର ସନ୍ନିହିତ ବୋଲି ଆମେ କହିପାରିବା। ତେଣୁ ଏଠାରେ କୋଣ ACB ଓ କୋଣ BCD ଏହି ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ସି ଓ ଗୋଟିଏ ସାଧାରଣ ବାହୁ CB ଅଛି। ଏହି କୋଣ ଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନାହିଁ। ତେଣୁ ଏହି କୋଣ ଦ୍ୱୟକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। ତେଣୁ ବର୍ତ୍ତମାନ ଚିତ୍ର 2କୁ ପିଲାମାନେ ଲକ୍ଷ୍ୟ କର। ଏହି କୋଣ ଦ୍ୱୟ ମଧ୍ୟରେ କୋଣ ABC ଓ କୋଣ CBD ଏହି ଦୁଇଟି କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ବି ଓ ସାଧାରଣ ବାହୁ BC ଅଛି। ଏ କୋଣ ଦ୍ୱୟର ଅନ୍ତର୍ଦେଶରେ ଅନ୍ୟ କୌଣସି ସାଧାରଣ ଅଂଶ ନାହିଁ। ତେଣୁ ଏ କୋଣ ABC ଓ କୋଣ CBDକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। ସେହିପରି ଚିତ୍ର ନମ୍ବର 3କୁ ଲକ୍ଷ୍ୟ କର ପିଲାମାନେ। ଏହି କୋଣ ଦୁଇଟି ABC ଓ କୋଣ CBD ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ବି ଓ ସାଧାରଣ ବାହୁ BC ଅଛି। ଏ କୋଣ ଦ୍ୱୟର ଅନ୍ତର୍ଦେଶରେ ଅନ୍ୟ କୌଣସି ସାଧାରଣ ଅଂଶ ନାହିଁ। ତେଣୁ ଏହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଆମେ ସନ୍ନିହିତ କୋଣ କ'ଣ ଜାଣିଲେ ନା, ଯଦି ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥାଏ, ସେ କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥାଏ, ତେବେ ସେ କୋଣଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଏଠାରେ ଆମେ ଏଇ ଚିତ୍ରରେ ଦେଖିଲେ କୋଣ ଚିତ୍ର 1ରେ ବା ପ୍ରଥମ ଚିତ୍ରରେ କୋଣ ACB ଓ କୋଣ BCD ସନ୍ନିହିତ କୋଣ। ସେହିପରି କୋଣ ACD ଓ କୋଣ BCD ସନ୍ନିହିତ। ACB BCD, ACB ଏଇ କୋଣଟି, BCD ଏଇ କୋଣଟି, ଏ ଦୁଇଟି କୋଣ ସନ୍ନିହିତ। ସେହିପରି ACD କୋଣ BCD ସନ୍ନିହିତ କୋଣ। ଚିତ୍ର 2ରେ କୋଣ ACB ଏଇ କୋଣ, ପୁଣି କୋଣ CBD, ଏଇ କୋଣ ଦ୍ୱୟ ପରସ୍ପର ସନ୍ନିହିତ। ସେହିପରି ଚିତ୍ର ନମ୍ବର 3ରେ କୋଣ ABC, କୋଣ CBD, ଏ କୋଣ ଦ୍ୱୟ ମଧ୍ୟ ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣର ସଂଜ୍ଞା କ'ଣ ଜାଣିଲେ? ସନ୍ନିହିତ କୋଣ କାହାକୁ କୁହାଯାଏ ନା, ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥାଏ ଓ ସେମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥାଏ, ତେବେ ସେ କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ସନ୍ନିହିତ କୋଣ ଜାଣିପାରିଲେ ଆମେ। ସନ୍ନିହିତ କୋଣ କ'ଣ ଆମେ ଶିଖିଲେ। ବର୍ତ୍ତମାନ ସନ୍ନିହିତ କୋଣ ରେ ଆମେ କ'ଣ ଜାଣିଲେ ସନ୍ନିହିତ କୋଣ ସମ୍ପର୍କରେ ନା, ତାହାର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଗୋଟିଏ ସାଧାରଣ ବାହୁ ଥାଏ, ଆଉ ସେ କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥାଏ। ପରବର୍ତ୍ତୀ ଆମେ ପ୍ରତୀପ କୋଣ ବା ବିପରୀତ କୋଣ କହିଲେ କ'ଣ ବୁଝ ଜାଣିବା। ପ୍ରତୀପ କୋଣ ବା ବିପରୀତ କୋଣ, ତା ପୂର୍ବରୁ ଆମେ ସରଳ ରୈଖିକ ଯୋଡ଼ି ସମ୍ପର୍କରେ କିଛି ଜାଣିବା। ପିଲାମାନେ ଲକ୍ଷ୍ୟ କର, ସରଳ ରୈଖିକ ଯୋଡ଼ି କହିଲେ କ'ଣ ବୁଝ? ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ନା, ଦୁଇଟି କୋଣ ଅଛି।
ଏଇ କୋଣଟି ହେଉଛି କ'ଣ? CAD। CAD ଏଇ କୋଣଟିର ନାମ। ଏଇ କୋଣଟିର ନାମ କ'ଣ ନା CAB। ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏ ଅଛି, ସାଧାରଣ ବାହୁ AC ଅଛି ଏବଂ ଏଇ କୋଣ ଦ୍ୱୟର ଅବସ୍ଥାନ ଗୋଟିଏ ସରଳରେଖାରେ ହୋଇଛି। ସେହି ସରଳରେଖାଟି ପରସ୍ପର ବିପରୀତ ରଶ୍ମି, ଯଥା AD Rashmi, AB ରଶ୍ମି। ଅର୍ଥାତ୍ ଏ କୋଣଦ୍ୱୟର ଅଣସାଧାରଣ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି। ଅଣସାଧାରଣ ବାହୁ AD ରଶ୍ମି, ଏ କୋଣର ବାହୁ ହେଲା AB ରଶ୍ମି। ତେଣୁ CAB କୋଣର ବାହୁ AB ରଶ୍ମି, ସେହିପରି CAD କୋଣର ବାହୁ ହେଲା AD ରଶ୍ମି। ତେଣୁ AD Rashmi, AB ରଶ୍ମି, ଏ ଦୁଇଟି ବାହୁ ହେଉଛି କୋଣର ଦୁଇଟି ବାହୁ ଅଣସାଧାରଣ ବାହୁ, ଯାହା ପରସ୍ପର ବିପରୀତ ରଶ୍ମି। AB ରଶ୍ମିର ବିପରୀତ AD ରଶ୍ମି ବା AD ରଶ୍ମିର ବିପରୀତ AB ରଶ୍ମି। ତେଣୁ ଏଇ ଦୁଇଟି ରଶ୍ମି ପରସ୍ପର ବିପରୀତ ହୋଇଥିବାରୁ ଏହା ଏକ ସରଳ ରୈଖିକ ଯୋଡ଼ି। ଅର୍ଥାତ୍ ଏଇ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ। ଏ ଦୁଇଟି କୋଣର ପରିମାଣ ମିଶି ହେଉଛି 180 ଡିଗ୍ରୀ। ତାହେଲେ ସରଳ ରୈଖିକ ଯୋଡ଼ି କାହାକୁ କହିବା ନା ଯେଉଁ କୋଣ ଦୁଇଟି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ମଧ୍ୟରେ ଅବସ୍ଥିତ ଥିବେ ଏବଂ ସେଇ କୋଣ ଦ୍ୱୟର ଅଣସାଧାରଣ ବାହୁ ଦ୍ୱୟ ପରସ୍ପର ବିପରୀତ ରଶ୍ମି ହୋଇଥିବେ, ଅର୍ଥାତ୍ ସେଇ କୋଣ ଦୁଇଟିର ପରିମାଣ ମିଶି 180 ଡିଗ୍ରୀ ହେଉଥିବ, ତେବେ ସେ କୋଣ ଦ୍ୱୟକୁ ସରଳ ରୈଖିକ ଯୋଡ଼ି କୁହାଯାଏ। ଅର୍ଥାତ୍ ଏମ୍ କୋଣ CAD, measurement of angle CAD, ଅର୍ଥାତ୍ କୋଣ CADର ପରିମାଣ ମିଶାଣ ସେହିପରି କୋଣ CABର ପରିମାଣ ସମାନ 180 ଡିଗ୍ରୀ। ଆମେ ପ୍ରଟ୍ରାକ୍ଟର ଦ୍ୱାରା କୋଣ ଦୁଇଟି ଅଙ୍କନ କରି ତାକୁ ମାପିଲେ ଆମେ ଜାଣି, କୋଣ ଦୁଇଟି କମ୍ପାସ ଦ୍ୱାରା ଅଙ୍କନ କରି ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିଲେ ଆମେ ଜାଣିପାରିବା ଏ କୋଣ ଦୁଇଟିର ପରିମାଣ ମିଶି ହେଉଛି 180 ଡିଗ୍ରୀ। ତେଣୁ ଏଇ କୋଣ ଦ୍ୱୟକୁ ସରଳ ରୈଖିକ ଯୋଡ଼ି କୁହାଯାଏ। ବର୍ତ୍ତମାନ ଆମେ ପ୍ରତୀପ କୋଣ ବା ବିପରୀତ କୋଣ କ'ଣ ବୁଝିବା। ପ୍ରତୀପ କୋଣ ବା ବିପରୀତ କୋଣ କ'ଣ? ଏହି ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେହି ବିନ୍ଦୁରେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ। ଦୁଇଟି ସରଳରେଖା ଯେତେବେଳେ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ, ସେହି ବିନ୍ଦୁରେ ଚାରୋଟି କୋଣ ଉତ୍ପନ୍ନ ହେବ। ଏହି ଚାରୋଟି କୋଣ ମଧ୍ୟରୁ ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟକୁ ପ୍ରତୀପ ବା ବିପରୀତ କୋଣ କୁହାଯାଏ। ଅର୍ଥାତ୍ ଏଠାରେ ଲକ୍ଷ୍ୟ କର, AB ସରଳ ରେଖା, CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଫଳରେ ଏଠି ଚାରୋଟି କୋଣ ଉତ୍ପନ୍ନ ହେଲା। ତେଣୁ ବର୍ତ୍ତମାନ ଏ ଓ ସି କୋଣ ଆଉ ବି ଓ ଡି କୋଣ, ଏ ଓ ସି ଏଇ କୋଣ, ବି ଓ ଡି ଏଇ କୋଣ, ଏ ଦୁଇଟି କୋଣ ପରସ୍ପର ପ୍ରତୀପ ବା ବିପରୀତ କୋଣ, କାରଣ ଏ କୋଣ ଦ୍ୱୟ ସନ୍ନିହିତ ନୁହନ୍ତି। ସେହିପରି ଏଠାରେ ଲକ୍ଷ୍ୟ କର, ବି ଓ ସି କୋଣ ଏଇ କୋଣଟି ଆଉ ଏ ଓ ଡି କୋଣ, ଏଇ ଦୁଇଟି କୋଣ ମଧ୍ୟ ପରସ୍ପର ପ୍ରତୀପ ବା ବିପରୀତ କୋଣ। ତେଣୁ ପ୍ରତୀପ କୋଣମାନ ପରସ୍ପର ସମାନ, ଅର୍ଥାତ୍ ଏ ଓ ସି କୋଣର ପରିମାଣ ସେ ସମାନ ବି ଓ ଡି କୋଣର ପରିମାଣ। ସେହିପରି ବି ଓ ସି କୋଣର ପରିମାଣ, ଏହି କୋଣର ପରିମାଣ ସେ ସମାନ ଏ ଓ ଡି କୋଣର ପରିମାଣ। ତେଣୁ ଏଇ ପ୍ରତୀପ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ। ତେଣୁ ଆମେ କ'ଣ ଶିଖିଲେ? ପ୍ରତୀପ କୋଣ କହିଲେ କ'ଣ ବୁଝିଲେ ନା ଦୁଇଟି ସରଳରେଖା ଯେତେବେଳେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁରେ ଉତ୍ପନ୍ନ ହେଉଥିବା ଚାରୋଟି କୋଣଦ୍ୱୟ ମଧ୍ୟରୁ ଯେଉଁ କୋଣଦ୍ୱୟ, ଚାରୋଟି କୋଣ ମଧ୍ୟରୁ ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣଦ୍ୱୟକୁ ପ୍ରତୀପ ବା ବିପରୀତ କୋଣ କୁହାଯାଏ। ଆଉ ପ୍ରତୀପ କୋଣମାନ ପରସ୍ପର ସମାନ। ବର୍ତ୍ତମାନ ଆମେ ଅନୁପୂରକ କୋଣ, ପରିପୂରକ କୋଣ ସମ୍ପର୍କରେ କିଛି ଶିଖିବା। ପିଲାମାନେ ଲକ୍ଷ୍ୟ କର, ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଅନୁପୂରକ କୋଣ, ପରିପୂରକ କୋଣ ସମ୍ପର୍କରେ ଜାଣିବା। ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ କୋଣ 1 ଆଉ କୋଣ 2କୁ ଲକ୍ଷ୍ୟ କର। ଏଇ ଦୁଇଟି କୋଣକୁ ଆମେ ମାପିଲେ ମିଶି ଏହାର ପରିମାଣ 90 ଡିଗ୍ରୀ ହେବ। ତେଣୁ ଏଇ କୋଣ ଦ୍ୱୟ ହେଲା ପରସ୍ପର ଅନୁପୂରକ। ସେହିପରି ଅନୁପୂରକ କୋଣ ସନ୍ନିହିତ ହୋଇପାରନ୍ତି ବା ଅଲଗା ମଧ୍ୟ ରହିପାରନ୍ତି। ଏଠାରେ ଲକ୍ଷ୍ୟ କର, 1, 2, ତାହେଲେ ଏଇ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ। ତାହେଲେ ଅନୁପୂରକ କୋଣ କହିଲେ କ'ଣ ବୁଝ ନା ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଲେ ସେ କୋଣ ଦୁଇଟି ପରସ୍ପର ଅନୁପୂରକ। ବୁଝିପାରିଲ? ବର୍ତ୍ତମାନ ପରିପୂରକ କୋଣ ସମ୍ପର୍କରେ ଜାଣିବା। ଲକ୍ଷ୍ୟ କର ଏଇ ଚିତ୍ରକୁ। ଏହି ଚିତ୍ରରେ ଏଇ କୋଣ, ଏ କୋଣର ନାମ ABC, ଏ କୋଣର ନାମ ABD। ଏ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ। ତେଣୁ ଏ କୋଣ ଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ତେଣୁ ଯେଉଁ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ, ସେ କୋଣ ଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ।
ପରିପୂରକ କୋଣ ସନ୍ନିହିତ ହୋଇପାରନ୍ତି ବା ଅଲଗା ମଧ୍ୟ ରହିପାରନ୍ତି। ଯେପରି ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଏଇ କୋଣର ପରିମାଣ 120 ଡିଗ୍ରୀ, ଏ କୋଣର ପରିମାଣ 60 ଡିଗ୍ରୀ। ତେଣୁ ଦୁଇଟି ମିଶିକି ହେଲା 180 ଡିଗ୍ରୀ। ତେଣୁ ଏ କୋଣ ଦ୍ୱୟ ପରସ୍ପର ପରିପୂରକ। ତେଣୁ ପରିପୂରକ କୋଣ କହିଲେ କ'ଣ ବୁଝ ନା, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତେବେ ସେ କୋଣ ଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ତେଣୁ ପିଲାମାନେ, ଆଜି ଆମେ ଜ୍ୟାମିତିର ମୌଳିକ ଧାରଣାରେ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ ସମ୍ପର୍କିତ ପ୍ରସଙ୍ଗରେ ସନ୍ନିହିତ କୋଣ, ସରଳରୈଖିକ ଯୋଡ଼ି, ପ୍ରତୀପ କୋଣ, ଅନୁପୂରକ କୋଣ, ପରିପୂରକ କୋଣ ସମ୍ପର୍କରେ ଅନେକ କଥା ଶିଖିଲେ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଘରେ ଭଲ ଭାବରେ ଦେଖିବ। ଭିଡ଼ିଓଟି ଦେଖିଲା ପରେ ଘରେ ନିଶ୍ଚିତ ଏହିପରି ଚିତ୍ର କରି ସନ୍ନିହିତ କୋଣ, ପ୍ରତୀପ କୋଣ, ସରଳରୈଖିକ ଯୋଡ଼ି, ଅନୁପୂରକ କୋଣ, ପରିପୂରକ କୋଣର ଚିତ୍ର କରି ସଂଜ୍ଞା ଲେଖିବ, କାହାକୁ କୁହାଯାଏ ଅଭ୍ୟାସ କରିବ। ପୁନର୍ବାର ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ମୋ ତରଫରୁ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଯଦି ପ୍ରଥମ କରି ଦେଖୁଥାଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ ରହୁଛି।